ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଏଇଟା ଗୁରୁବାର ସ୍ପେଶାଲ ରସବରା, ଯେଉଁଟାକି ଲକ୍ଷ୍ମୀଙ୍କର ବହୁତ ପ୍ରିୟ ମୁଗ ବରା। ମୁଁ ଏଇ ଯେଉଁ ଗିନାଟା ଦେଖୁଛି, ଏଇ ଗିନାରେ ମୁଁ ଗୋଟେ ଗିନା ମୁଗ ଡାଲି 5 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଭଲସେ ଏଇଟା ଫାଇନ୍ ପେଷ୍ଟ ଦରକାର ନା, ସେଥିପାଇଁ ଟିକେ ଆଗରୁ ବତୁରେଇବେ। ଭଲସେ ବତୁରେଇ ଦେଇକି ଛାଣିକି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଯେଉଁ ଗିନାରେ ମୁଁ ମୁଗ ନେଇଥିଲି, ସେଇ ଗିନାରେ ମୁଁ ଗୋଟେ ଗିନା ପାଣି ନେଇଛି। ଗୋଟେ ଟେବୁଲ୍ ସ୍ପୁନ୍ ପାଣି ମୁଁ ସେଇଥିରେ ଦେଇକି ଦେଖନ୍ତୁ, ପୁରା ଏକଦମ ଫାଇନ୍ ପେଷ୍ଟ ହିଁ ବନିଯାଇଛି। ଏବେ ଆମେ ତାକୁ ଗୋଟେ ଜାଗାକୁ ଛାଡ଼ିବା। ଦେଖନ୍ତୁ, ଏତିକି ପାଣି ମୋର ବଞ୍ଚିଛି ଗୋଟେ ଗିନାରୁ। ଏବେ ଗୋଟେ ପ୍ୟାନ୍ରେ ତାକୁ ସବୁ ସେଇ ଯେଉଁ ମୁଗ ପେଷ୍ଟଟାକୁ ଦେଇଦେବା। ପ୍ୟାନ୍କୁ ମୁଁ ଗ୍ୟାସ୍ରେ ଏପର୍ଯ୍ୟନ୍ତ ବସେଇନି, ଖାଲି ନର୍ମାଲ୍ ରଖିକି ସେଇଥିରେ ମୁଗ ଢାଳିଦେଲି ପେଷ୍ଟଟାକୁ। ଯେଉଁ ପାଣିଟା ବଞ୍ଚିଥିଲା, ସେଇ ପାଣିଟାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଦେଇକି ସବୁ ଭଲସେ ଧୋଇକି, କାରଣ ମୁଗ ଗୁଡ଼ା ଲାଗିକି ଥାଏ ନା, ସେଇଟା ଧୋଇ ହେଇଯିବ, ଏଇଥିରେ ଦେଇଦେବା। ତାମାନେ ଟୋଟାଲ୍ ଆମେ ଗୋଟେ ଗିନା ପାଣି ଏପର୍ଯ୍ୟନ୍ତ ଦେଲେ। ଆହୁରି ଟେଷ୍ଟ କରିବା ପାଇଁ ଗୋଟେ ଗିନା ଆପଣ ପାଖାପାଖି କ୍ଷୀର ନେଇଯିବେ, ଯେଉଁଟାକି ଆର ଟେଷ୍ଟ ବହୁତ ବଢ଼େଇବ। ଆପଣ ଯଦି କ୍ଷୀର ନ ନିଅନ୍ତି, ତାହେଲେ 2 ଗିନା ପାଖାପାଖି ପୁରା ପାଣି ହିଁ ନେବେ। ଯେଉଁ ଗିନାରେ ମୁଗ ନେଇଥିଲି, ମୁଁ ସେଇ ଗିନାରେ ଅଧ ଗିନା ସୁଜି ଦେଇଛି। ତାକୁ ନର୍ମାଲ୍ ତଳେ ଆପଣ ଗ୍ୟାସ୍ରେ ନ ବସାଇବା ପୂର୍ବରୁ ଭଲସେ ମିଶାଇ ଦେବେ, ଯେମିତି ଟୋଟାଲ୍ ସେଥିରେ ଲମ୍ପସ୍ ନ ରୁହେ। ଲମ୍ପସ୍ ରହିଲେ ଆମର ରେସିପି କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ଭଲସେ ଗୋଳେଇ ଦେବେ। ଟିକେ ଟେଷ୍ଟ ପାଇଁ ସବୁ ମିଠା ଜିନିଷରେ ଟିକେ ଲୁଣ ପଡ଼େ। ଲୁଣ ପକାଇଲେ ବହୁତ ଟେଷ୍ଟ ଲାଗିବ। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ। ଦେଲା ପରେ ଏଇଥିରେ ଟିକେ ଘିଅ ଦେଇଦେବେ, ଦେଶୀ ଘିଅ। ଗୋଟେ ଟେବୁଲ୍ ସ୍ପୁନ୍ ଏଇଥିରେ ଘିଅ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ତାପରେ ତାକୁ ଗ୍ୟାସ୍ରେ ବସେଇବେ। ଯେମିତି ଆମେ ଜନ୍ତଣି କରୁଛେ, ସେମିତି ହିଁ ଆକୁ ଜନ୍ତିବେ, କିନ୍ତୁ ଫ୍ଲେମ୍ଟା ଆଦୌ ଅଧିକ ବଢ଼େଇବେନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଆପଣ ପୁରା ଜନ୍ତି ନେବେ। ଧୀରେ ଧୀରେ କରିକି, ଛାଡ଼ିବେନି ଜମା, କଣ୍ଟିନ୍ୟୁସଲି, କାରଣ ଡାଲି ଜିନିଷ ଲାଗିଯିବ ସାଙ୍ଗେ ସାଙ୍ଗେ, ସବୁ ଲମ୍ପସ୍ ବନିଯିବ। ତେଣୁ ଗ୍ୟାସ୍ରେ ବସେଇଲା ମାତ୍ରେ ତାକୁ ଜନ୍ତି ନେବେ। ଦେଖନ୍ତୁ, ଜନ୍ତଣି ପୁରା ପ୍ୟାନ୍ ଛାଡ଼ି ଦେଉଛି। ଏହି ସମୟରେ ଆପଣ ଆଉ ଟିକିଏ ଘିଅ ସେଇଥିରେ ଦେବେ। ଦେଲେ ତା'ର ସାଇନିଂଟା ବି ଆସିବ ଆଉ ହାତକୁ ବି ଆଦୌ ଲାଗିବନି। ଦେଖନ୍ତୁ କେତେ ସୁନ୍ଦର ଏଇ ଜନ୍ତଣିଟା ହେଇଛି। ତେଣୁ ବରା ଜନ୍ତଣିରୁ ଜଣାପଡ଼ିବ ଆପଣଙ୍କର ବରାଟା, ରସବରା କେତେ ବଢ଼ିଆ ହେବ। ଆଉ ଗୋଟେ ଟେବୁଲ୍ ସ୍ପୁନ୍ କି ଟିକେ କମ୍ ଘିଅ ସେଇଥିରେ ଦେଇକି ତାକୁ ଭଲ ଭାବରେ ସେଇଥିରେ ମିଶାଇ ନେବେ। ମିଶାଇ ନେଇଗଲା ପରେ ତାକୁ ଆପଣ ଗ୍ୟାସ୍କୁ ଆପରେ ବନ୍ଦ କରିଦେବେ। ଗ୍ୟାସ୍ ବନ୍ଦ କରିକି ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବେ। ଗରମ ଗରମ ଆଦୌ ତାକୁ ଚକଟି ହେବନି, ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ରସ ବରାଟା ଆମେ ଆଜି ଚିନିରେ କରିବାନି, ଆଜି ଗୁଡ଼ରେ କରିବା। ଯେଉଁ ଗିନାରେ ମୁଗ ନେଇଥିଲି, ସେଇ ଗିନାରେ ମୁଁ ଗୋଟେ ଗିନା ପୁରା ଗୁଡ଼ ନେଇଛି, ଗୋଟେ ଗିନା ପାଣି ନେଇଛି। କାରଣ ଆମର ଏଇଟା ଗୋଟେ ତାର କି ଦୁଇ ତାର ଶିରା ଭଳିଆ ବନିବନି, ଚିପଚିପା କେବଳ ହେବ। ଗୁଡ଼ଟା ପୁରା ମେଲ୍ଟ ହେଇଯିବ। ଯଦି ଆପଣ ଟିକେ ଅଧିକ ତାକୁ ମାନେ ତାରବାଲା ବନେଇଦେବେ ଶିରାଟା, ତାହେଲେ ତା ଭିତରେ ସେ ବରାଟା ସୋକ୍ କରିପାରିବନି। ଟିକେ ଗୁଜୁରାତି ବି ପକାଇଦେବେ, ବାସ୍ନା ଭଲ ହେବ। ଦେଖନ୍ତୁ କେତେ ସୁନ୍ଦର ପୁରା ଗୁଡ଼ଟା ମିଶିଗଲାଣି। ଏହି ସମୟରେ ଆପଣ ଟିକେ ଚିପଚିପା ହେଇଥିବ ହାତକୁ, ତାକୁ ବନ୍ଦ କରିଦେବେ ଗ୍ୟାସଟାକୁ। ତାପରେ ଆମେ ଚାଲନ୍ତୁ ଏଇଟାକୁ ଭଲ ଭାବରେ ଟିକେ ଏଇନେ ଚକଟି ନେବା। ତଥାପି ଥଣ୍ଡା ହେଇନଥିଲା, ହାତ ତାତି ଯାଉଥିଲା। ଏହି ସମୟରେ ଆପଣ ତାକୁ ଚକଟି ନେବେ। ଗୋଟେ ବି ଆ ଦେହରେ ଲମ୍ପସ୍ ନଥିଲା, ଏତେ ବଢ଼ିଆ ହେଇଥିଲା ଡୋଟା। ଆପଣ ଟିକେ ଘିଅ ହାତ ହେଇକି, ଯଦି ତେଲରେ କରିବେ ବି ହାତ ହେଇକି ତାକୁ ଭଲ ଭାବରେ ଟିକେ ଚକଟି ନେବେ। ଯେଉଁ ସାଇଜ୍ର ଆପଣ ବରା କରିବାକୁ ଚାହିଁବେ, ସେଇ ସାଇଜ୍ର ଗୁଳା ଗୁଡ଼ାକ ସବୁ କରିନେବେ। ଏ ରେସିପି ପୁରା ନୂଆ, ଦେଖିବେ କେତେ ଆପଣଙ୍କୁ ବଢ଼ିଆ ଲାଗିବ, ଇଜି ଆଉ ବହୁତ ଟେଷ୍ଟ ମଧ୍ୟ। ତେଣୁ ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, ଗୁଳା ସବୁ ଆମର ସବୁ ରେଡ଼ି ହେଇଗଲା। କିନ୍ତୁ ଡାଲି ଜାତୀୟ ଜିନିଷ ଆପଣ ସାଙ୍ଗେ ସାଙ୍ଗେ କରିବେ। ଯଦି ସାଙ୍ଗେ ସାଙ୍ଗେ ନ କରନ୍ତି, ତାକୁ ଘୋଡ଼େଇକି ରଖିବେ, ନହେଲେ ନାହିଁ। ଦେଖନ୍ତୁ, ଟିକେ ମୋର 5 ମିନିଟ୍ ଲେଟ୍ ହେଇଥିଲା, ସେ ଟିକେ ଡ୍ରାଏ ହେଇଗଲା ସାଙ୍ଗେ ସାଙ୍ଗେ। ତେଣୁ ତାକୁ ସାଙ୍ଗେ ସାଙ୍ଗେ ଯଦି କରିବେ ତ ବେଟର୍, ନାହିଁ ତ ଘୋଡ଼େଇକି ରଖିଦେବେ। ଦେଖନ୍ତୁ, ନଚେତ୍ ଘିଅ ହାତ ହେଇକି ଯେଉଁ ଗୁଳାଟା କରିବେ, ତାକୁ ବି ଟିକେ ହାତରେ ଚକଟି ଦେଲେ ସେ ପୁରା ଦେଖନ୍ତୁ କେତେ ସୁନ୍ଦର ହେବ। ଏବେ ତା ଭିତରେ ମୁଁ ଗୋଟେ ଖିସମିସ୍ ଦେଇକି ତାକୁ ଗୁଳାଟା ବରାଟା ବନେଇ ନେଲି। ତାକୁ ଡିଜାଇନ୍ କରିବା ପାଇଁ ଏଇ କଣ୍ଟା ଚାମଚରେ ଆପଣ ଚାରିପଟୁ ଦେଖନ୍ତୁ ଦେଇଦେବେ। ଡିଜାଇନଟା କେତେ ସୁନ୍ଦର ହେଇକି ବାହାରିଲା, ବହୁତ ବଢ଼ିଆ ଲାଗୁଛି ନା ଡିଜାଇନଟା? ଆଉ ଗୋଟେ ଦେଖନ୍ତୁ, କରିକି ଦେଖାଇ ଦେଉଛି। ସେମିତି ଆ ଭିତରେ ଗୋଟେ ଦୁଇଟା ଖିସମିସ୍ ଦେଇକି ତାକୁ ପୁରା ମୁହଁ ବନ୍ଦ କରିଦେବେ। ତାପରେ ତାକୁ ପୁରା ଗୋଲ କରି ନେଇକି କଣ୍ଟା ଚାମଚରେ ତାକୁ ସେପ୍ ଦେଇଦେବେ। ଆପଣ ଯେମିତି ଚାହାନ୍ତି ସେମିତି ବି ଟୁଥପିକ୍ରେ ବି ଦେଇପାରିବେ। ଡାଲଚୋଟରେ ଯେଉଁ କଣା କଣା ଅଛି ତା ଉପରେ ବି ରଖିଲେ ବି ସେଇଟା ବହୁତ ସୁନ୍ଦର ଡିଜାଇନ୍ ଆସେ। ତେଣୁ ଡିଜାଇନଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି ଦେବେ। ସବୁଗୁଡ଼ିକ ପ୍ରଥମେ ବନେଇ ନେବା, ତାପରେ ତାକୁ ଛାଣିବା। ଏବେ ଦେଖନ୍ତୁ, ସବୁଗୁଡ଼ିକ ବନିଗଲା। ଏବେ ଚାଲନ୍ତୁ ତାକୁ ଛାଣି ନେବା। ମୁଁ ଏଟାକୁ ତେଲରେ ଛାଣିଛି, ଆପଣ ଘିଅରେ ବି ଛାଣିପାରିବେ, କିଛି ଅସୁବିଧା ନାହିଁ। ଟିକେ ତାତିଗଲା ପରେ ଆକୁ ଦେଇଦେବେ। ଅତ୍ୟଧିକ ହାଇ ଫ୍ଲେମ୍ ଜମା ବି ରଖିବେନି, କାରଣ ପୋଡ଼ିଯିବ। ଡାଲି ଜାତୀୟ ଜିନିଷ ପୋଡ଼ିଯାଏ ଜଲ୍ଦି ଜଲ୍ଦି। ଦେଖନ୍ତୁ, ତାକୁ ଟିକେ ଜଗିକି ସବୁଗୁଡ଼ିକ ଛାଣି ନେବେ, ବହୁତ ଟେଷ୍ଟ ବନିବ। ଏଇ ସମୟରେ ତାକୁ ସବୁ ଟର୍ନ କରିନେବେ ଏମିତି ଟିକେ ଦେଖିକି। ଯେତେବେଳେ ବ୍ରାଉନ୍ ହେଇଯିବ ତାପରେ ଆପଣ କାଢ଼ିବେ। କିନ୍ତୁ ବ୍ରାଉନ୍ ହେବା ପାଇଁ ଯେ ଆମେ ଫ୍ଲେମ୍ ବଢ଼େଇଦେବା, ନାହିଁ, ଫ୍ଲେମ୍ ବଢ଼େଇବେନି। ଦେଖନ୍ତୁ, ପ୍ରାୟ ବ୍ରାଉନ୍ ହେଇ ଆସିଲାଣି। ଏହି ସମୟରେ ଆପଣ ବରା ଗୁଡ଼ିକ ଏମିତି କେତେ ସୁନ୍ଦର ଦେଖାଯାଉଛି ନା ଏବେଠୁ, ବରା ଗୁଡ଼ିକ ସବୁ କାଢ଼ି ନେବେ। ଆପଣ ଚାହିଁଲେ ଆକୁ ଚିନି ଶିରାରେ ବି ପକାଇବେ, ଆହୁରି ସୁନ୍ଦର ଦେଖାଯିବ, ଭଲ ବି ଦେଖାଯିବ। କିନ୍ତୁ ଚିନିଠୁ ଯେହେତୁ ଗୁଡ଼ ହେଲ୍ଦି, ମୁଁ ଗୁଡ଼ରେ କରିଥିଲି। ଦେଖନ୍ତୁ, ସବୁ ଛାଣି ହେଇଗଲା। ଗୁଡ଼ ଶିରାଟା ଥଣ୍ଡା ହେଇଯାଇଥିଲା। ଥଣ୍ଡାରେ ଆଦୌ ବରା ଗୁଡ଼ାକ ପକାଇବେନି, ସେ ମିଠାଟାକୁ ଶିରାଟାକୁ ସୋକ୍ କରିପାରିବନି। ତେଣୁ ଏଇ ଗୁଡ଼ ଶିରାଟାକୁ ଆମେ ଆଉ ଟିକେ ଗରମ କରିଦେବା। ଗରମ କରିଦେଲା ପରେ ତାପରେ ଆପଣ ବରା ଗୁଡ଼ିକ ସବୁ ଦେଇଦେବେ। ଏବେ ଶିରାଟା ପୁରା ଗରମ ଅଛି, ବରା ବି ଟିକେ ନଖ ଉଷୁମ ଅଛି, କିନ୍ତୁ ଦୁଇଟା ଯାକ ଏକଦମ ପୁରା ଗରମ କରି କେବେ ଦେବେନି, ସେ ଏତେ ସଫ୍ଟ ହେଇଯିବ ଆପଣ ଖାଇ ବି ପାରିବେନି ଚାମଚରେ। ତେଣୁ ଗୋଟେ ଗରମ ଥିବ, ଗୋଟେ ଟିକେ ଥଣ୍ଡା ଥିବ, ନଖ ଉଷୁମ ଦେଇଦେଲେ ସେ ବଢ଼ିଆ ସେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, ପୁରା ବରା ଗୁଡ଼ିକ ପୁରା ରସିଲା ହେଇଛି, କେତେ ବଢ଼ିଆ ଦେଖାଯାଉଛି। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।